ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନ୍ ବା ରିକ୍ରୁଟମେଣ୍ଟଟା ରିଲିଜ୍ ହେଇଛି, ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଏଇଟା ଯେଉଁ ରିଲିଜ୍ ହେଉଛି, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ରିଲିଜ୍ ହେଇଛି, ତା ବିଷୟରେ ଆମେ ଫୁଲ୍ ଡିଟେଲ୍ସ ଡିସ୍କସ୍ କରିବା। ସର୍ବପ୍ରଥମେ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ସ ଏବଂ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଗୋଟେ କଥା, ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏଥିରେ ଲୋକେସନ୍ ଅଲ୍ ଓଡ଼ିଶାରେ ବି ହେବ। ଭ୍ୟାକେନ୍ସିଟା ଯେଉଁ ଭୁବନେଶ୍ୱର ତରଫରୁ ରିଲିଜ୍ କରାଯାଏ, ତା ମଧ୍ୟ ମୁଁ ଦେଖାଇବି ଏହି ଭିଡ଼ିଓ ମାଧ୍ୟମରେ। ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କ'ଣ, ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଚାଲନ୍ତୁ ଜାଣିବା ଏହାର ଫୁଲ୍ ଡିଟେଲ୍ସ, ପ୍ରୋସେସଟି କ'ଣ କ'ଣ ରହୁଛି। ଦେଖନ୍ତୁ, ଏଇଟା ଯେଉଁ ଇଣ୍ଡିଆ ଯେଉଁ AAI ତରଫରୁ airport authority of India ତରଫରୁ ରିଲିଜ୍ କରାଯାଇଛି। ଏଥିରେ ଦୁଇ ପ୍ରକାର ପୋଷ୍ଟ ଭ୍ୟାକେନ୍ସି ଆସିଛି, ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍। ଏଥିରେ ଟୋଟାଲ୍ 342 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିବ। ଏଥିରେ ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଏହାର ଡେଟ୍ ଅଲରେଡ଼ି ଅଗଷ୍ଟ 5ରୁ ଷ୍ଟାର୍ଟ ହେଇଛି, ସେପ୍ଟେମ୍ବର 4 ପର୍ଯ୍ୟନ୍ତ ରହିବ। ସେପ୍ଟେମ୍ବର 4 ପର୍ଯ୍ୟନ୍ତ ରହିବ। ଶୀଘ୍ର ଯାଇ ଆପ୍ଲାଏ କରି ନିଅନ୍ତୁ। ଏବଂ ଏହାର ବୟସ ସୀମା କେତେ ରହୁଛି? 27ରୁ 30 ବୟସ ସୀମା, ଯେଉଁଟା ସେପ୍ଟେମ୍ବର 4 ପର୍ଯ୍ୟନ୍ତ ରହିଥିବା ଦରକାର। କେତେ? 27ରୁ 30 ପର୍ଯ୍ୟନ୍ତ ହୋଇଥିବା ଦରକାର, ତାହେଲେ ଆପ୍ଲାଏ କରିପାରିବେ। ଦେନ୍ ଏଥିରେ ଲୋକେସନଟା କେତେ ରହିବା? ଇଣ୍ଡିଆ ଏବଂ ଭୁବନେଶ୍ୱରରେ, ଯେଉଁଟା ହେଉଛି ଅଲ୍ ଇଣ୍ଡିଆରେ ଆପଣ ଜବ୍ଟା ପାଇପାରିବେ। ଆପଣ ଭୁବନେଶ୍ୱରରେ ମଧ୍ୟ ପକାଇଲେ ପାଇପାରିବେ। ଦେଖନ୍ତୁ, ଏଜୁକେସନ୍ ମିନିମମ୍ ଆପଣଙ୍କୁ +3 pass, arts, science, commerce କୌଣସି ଷ୍ଟ୍ରିମ୍ରେ ହେଉନା, ବିକମ୍, ଯେକୌଣସି ଷ୍ଟ୍ରିମ୍ରେ ଆପଣ କରୁଛନ୍ତି ତାହେଲେ ଦେଖନ୍ତୁ, ଏଥିରେ BCom, ICAWA, CA, MCA finance, ଯେକୌଣସି ଷ୍ଟ୍ରିମ୍ରେ ହେଉ, ଯେକୌଣସି ୟୁନିଭର୍ସିଟିରେ ହେଉନା କାହିଁକି, ଆପଣ ଯଦି ପଢ଼ିଛନ୍ତି ତାହେଲେ ଏଥିରେ ଆପ୍ଲାଏ କରିପାରିବେ। +3 ମୋଷ୍ଟଲି ପାସ୍ କରିଥିବା ଦରକାର, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି? ସିଲେକ୍ସନ୍ ପ୍ରୋସେସ୍, ସର୍ବପ୍ରଥମେ ଆପଣଙ୍କୁ ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ରିଟେନ୍ ଏକ୍ଜାମ୍ରେ କ୍ୱାଲିଫାଏ କଲେ ଦେନ୍ ସ୍କିଲ୍ ଟେଷ୍ଟ ଯେଉଁ କରିବେ, ତାହେଲେ ଯେ ଆପଣ କରିବେ, ସ୍କିଲ୍ ଟେଷ୍ଟ ଦେବେ, ଦେନ୍ ଆପଣଙ୍କୁ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ହେବ। ଏହି ତିନି ପ୍ରୋସେସ୍ରେ ଆପଣଙ୍କୁ ଦେବାକୁ ପଡ଼ିବ, ତାହେଲେ ଆପଣମାନେ ଯାଇ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା ଏହାର ଅଫିସିଆଲି ନୋଟିଫିକେସନ୍ ଏବଂ ଅଫିସିଆଲି ସାଇଟ୍ କେମିତି ଦେଖି ଜାଣିପାରିବେ, ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। କେମିତି ଆପ୍ଲାଏ କରିବେ ତା ମଧ୍ୟ ମୁଁ କହିବି। ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା ଏହାର ଅଫିସିଆଲି ୱେବସାଇଟ୍କୁ ଦେଖିବା। ସର୍ବପ୍ରଥମେ ଆପଣଙ୍କୁ ଗୁଗଲକୁ ଯାଇ ସର୍ଚ୍ଚ କରିବାକୁ ପଡ଼ିବ। studyutsav.blogspot.comରେ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କରିଲେ ନେକ୍ସଟ ପେଜ୍ ଆପଣ ଖୋଲିବା ପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ସର୍ଚ୍ଚ କରିଲେ ବିଭିନ୍ନ କ୍ୟାଟାଗୋରୀର ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ଆପଣ ପାଇପାରିବେ। ଦେଖନ୍ତୁ, 342 ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଟା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ। ଅନଲାଇନ୍ ଫର୍ମଟା ଆପଣ ଅନଲାଇନ୍ କରିପାରିବେ। ଚାଲନ୍ତୁ ଜାଣିବା ଏହାର ଡିଟେଲ୍ସ। ଏ ରିଡ୍ ମୋଡ଼୍ରେ ଆପଣ କ୍ଲିକ୍ କଲେ ପୁରା ଡିଟେଲ୍ସଟା ଜାଣିପାରିବେ। ଦେଖନ୍ତୁ, ସବୁ କିଛି ଡିଟେଲ୍ସ ମଧ୍ୟ ଆପଣମାନେ ଚେକ୍ କରିପାରିବେ, ଏକା ସାଇଟ୍କୁ ଯାଇ ଭିଜିଟ୍ ମଧ୍ୟ କରିପାରିବେ। ଏଥିରୁ ଦେଖନ୍ତୁ, ମୁଁ କହିଦେଉଛି ଆଗରୁ, ବୟସ ସୀମା 27ରୁ 30 ହୋଇଥିବା କଥା। 27 ସେପ୍ଟେମ୍ବର, ଏଇ 4 ସେପ୍ଟେମ୍ବର ପର୍ଯ୍ୟନ୍ତ 342 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଅଲ୍ ଇଣ୍ଡିଆରେ। ଭୁବନେଶ୍ୱରରେ ମଧ୍ୟ ଜବ୍ ପାଇପାରିବେ। ଏଥିରେ ଆପଣ +2, +3 ଯେଉଁଟା କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଲିଖିତ ଭାବରେ ପରୀକ୍ଷା ହେବ, ଆପଣ ଦକ୍ଷତା ଜାଣି ଆପଣଙ୍କ ଟେଷ୍ଟ ହେବ ଏବଂ ଡକୁମେଣ୍ଟ ଯାଞ୍ଚ ହେବ, ତାହେଲେ ଏ ଆପଣ କ୍ୱାଲିଫାଏ କରିପାରିବେ। ଦେଖନ୍ତୁ, ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ପାଇପାରିବେ, ଅଫିସିଆଲି ସାଇଟ୍ ମଧ୍ୟ ଯାଇକି ଭିଜିଟ୍ ମଧ୍ୟ କରିପାରିବେ ଏବଂ ଅନଲାଇନ୍ ମଧ୍ୟ କରିପାରିବେ। ସର୍ବପ୍ରଥମେ ଆମେ ଅଫିସିଆଲି ନୋଟିଫିକେସନ୍କୁ ଚେକ୍ କରିବା। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ସମୟରେ ଆପଣ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏହାର ଯେଉଁ ଭ୍ୟାକେନ୍ସି ରହିଛି ତା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଭ୍ୟାକେନ୍ସି ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଅଫିସ୍ ପାଇଁ ବାହାରିଛି, 9 ଗୋଟି ପୋଷ୍ଟ ବାହାରିଛି।
ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ପାଇଁ 9 ଗୋଟି ପୋଷ୍ଟ ବାହାରିଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ବା କମନ୍ କ୍ଲର୍କ ପାଇଁ ବାହାରିଛି 237 ଗୋଟି ପୋଷ୍ଟ ବାହାରିଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ବା ଫାଇନାନ୍ସ ପାଇଁ ବାହାରିଛି 67 ଗୋଟି ପୋଷ୍ଟ ବାହାରିଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ଫାୟାର ସର୍ଭିସ୍ ପାଇଁ 3 ଗୋଟି ପୋଷ୍ଟ ବାହାରିଛି ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ଲ ପାଇଁ 18 ଗୋଟି ପୋଷ୍ଟ ବାହାରିଛି। ଏହିସବୁ ମିଶିକରି ଆପଣ 342 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏଥିରେ ଚେକ୍ କରିବେ UR ପିଲାଙ୍କ ପାଇଁ କେତେ ଅଛି, EWS ପାଇଁ କେତେ ଅଛି, ST ପାଇଁ କେତେ ଅଛି, SC ପାଇଁ କେତେ ଅଛି, ତା ବର୍ତ୍ତମାନ ସବୁକିଛି ଜାଣିପାରିବେ। OBC ପାଇଁ କେତେ ଅଛି ତା ମଧ୍ୟ ଦେଖିପାରିବେ, ଯିଏ ସବୁକିଛି ଡିଟେଲ୍ସଟା ଜାଣିପାରିବେ। ଏଥିରେ ଆପଣ ସବୁକିଛି ଚେକ୍ ମଧ୍ୟ କରିପାରିବେ। ଏଥିରେ ଅଧିକା କହିଲେ ମୋ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ କହିଦେଉଛି। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଆଗରୁ ମୁଁ ମଧ୍ୟ କହିଦେଇଛି ମଧ୍ୟ, ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ଦେଖନ୍ତୁ, ଗ୍ରାଜୁଏସନ୍ କରିକି BCom କରିଥିଲେ ମଧ୍ୟ ଆପଣ ପାଇପାରିବେ। ବିଭିନ୍ନ ବିଭିନ୍ନ ପୋଷ୍ଟ ହିସାବରେ ଆପଣଙ୍କ ଏଇ କ୍ୱାଲିଫିକେସନ୍ଟା ମାଗିଛି, ତା ହିସାବରେ ଆପଣମାନେ ଚେକ୍ କରିପାରିବେ। ଏଇଟା ସବୁ ଦେଖିପାରିଲେ। ଦେନ୍ ଏଜ୍ ଲିମିଟ୍ ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି। ଏଜ୍ ଲିମିଟ୍ଟା ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ମିନିମମ୍ 30 ବର୍ଷ ହୋଇଥିବା ଦରକାର, ସିନିୟର ଆସିଷ୍ଟାଣ୍ଟ ପାଇଁ 30 ବର୍ଷ ହୋଇଥିବା ଦରକାର ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ 27 ବର୍ଷ ହୋଇଥିବା ଦରକାର। ତାହେଲେ ଯେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆପଣ ସବୁ ଏଜ୍ ରିଲାକ୍ସେସନ୍ ଯେଉଁ ଅଛି ତା ମଧ୍ୟ ଚେକ୍ କରିପାରିବେ, ଅଫିସିଆଲି ନୋଟିଫିକେସନ୍ ଭିଜିଟ୍ କରିପାରିବେ। ଦେଖନ୍ତୁ, 5 ବର୍ଷ SC ST ପିଲାଙ୍କ ପାଇଁ, 3 ବର୍ଷ ସବୁ ରହୁଛି। UR ପିଲାଙ୍କ ପାଇଁ ସବୁକିଛି ଚେକ୍ କରିପାରିବେ। ସବୁକିଛି ଏଜ୍ ଲିମିଟ୍ ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ 10 ବର୍ଷ ରହୁଛି, ସବୁକିଛି ମଧ୍ୟ ଚେକ୍ ମଧ୍ୟ କରିପାରିବେ, ଅଧିକା ଏଜ୍ ଲିମିଟ୍ ବି କରିପାରିବେ। ଏହାର ଯେଉଁ ଡେଟ୍ଟା ଷ୍ଟାର୍ଟ ହେଇଛି ଦେଖନ୍ତୁ, 5 ଅଗଷ୍ଟରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, 4 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ ଏହାର ଲାଷ୍ଟ ଡେଟ୍ଟା। ଆପ୍ଲିକେସନ୍ ଅଲରେଡ଼ି 4 ଅଗଷ୍ଟ 4 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ, ଶୀଘ୍ର ଯାଇ ଆପ୍ଲାଏ କରିନିଅନ୍ତୁ। ଏଥିରେ ଦେଖନ୍ତୁ ସ୍ୟାଲେରୀ ପ୍ରୋସେସ୍ ଆପଣ ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ବି ପାଇଁ 40,000ରୁ 1,40,000 ପର୍ଯ୍ୟନ୍ତ ସ୍ୟାଲେରୀ ଆପଣଙ୍କୁ ମିଳିବ। ସିନିୟର ଆସିଷ୍ଟାଣ୍ଟ ପାଇଁ 36,000ରୁ ଦେଖନ୍ତୁ, ସବୁ କିଛି ଏଥିରେ ମେନସନ୍ କରାହେଇଛି। 36 ଲକ୍ଷରୁ ବି ମଧ୍ୟ 1 ଲକ୍ଷରୁ ଏବଭ ମିଳିବ ସବୁକିଛି। 1 ଲକ୍ଷ ଦେଖନ୍ତୁ 10,000, ସବୁକିଛି ଚେକ୍ ମଧ୍ୟ କରିପାରିବେ। ତାପରେ ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସି ପାଇଁ ଦେଖନ୍ତୁ, 31,000ରୁ 92,000 ପର୍ଯ୍ୟନ୍ତ ସ୍ୟାଲେରୀ ରହିବ। ଆପଣ ସବୁକିଛି ମଧ୍ୟ ଚେକ୍ କରିପାରିବେ, ଭିଜିଟ୍ କରିପାରିବେ। ସବୁକିଛି ଇମ୍ପୋର୍ଟାଣ୍ଟଟା ମୁଁ କହିଦେଉଛି, ସେଥିପାଇଁ ସର୍ଟକଟ୍ରେ କହିଦେଉଛି। ଭିଡ଼ିଓ ଅଧିକ ଲମ୍ବ କଲେ କ'ଣ ହେବ, ସେଥିପାଇଁ ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ମୁଁ କହିଦେଉଛି। ଏଥିରେ ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ କମର୍ସିଆଲ ରହିବ, ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ରହିବ, କର୍ପୋରେସନ୍ କମ୍ୟୁନିକେସନ୍ ରହିବ, corporation planning and management service security ରହିବ, ଏୟାରଫୋର୍ସ ଅପରେସନ୍ ରହିବ, ତାପରେ corporation affairs and company security ରହିବ। ଏସବୁ ରହୁଛି ଏହାର ପ୍ରୋସେସଟା ଗୁଡ଼ାକ। ସବୁକିଛି ସିଲେକ୍ସନ୍ ପ୍ରୋସେସ୍ ତ ଆପଣ ଦେଲେ, ରିଟିନ୍ ଏକ୍ଜାମ୍ ହେବ, ତାପରେ ଟେଷ୍ଟ ସ୍କିଲ୍ ଷ୍ଟେଟ୍ ହେବ, ସବୁକିଛି ଆପଣ ଚେକ୍ କରିନେବେ। ମୁଁ ଡିଟେଲ୍ସରେ କହିଦେଉଛି ଆପଣଙ୍କୁ, ସର୍ଟକଟ୍ରେ କହିଦେଉଛି, ଆପଣମାନେ ଆଉ ଥରେ ମଧ୍ୟ ଚେକ୍ କରି ଭିଜିଟ୍ କରିପାରିବେ। ଆପ୍ଲାଏ କରିବା ସମୟ ଅନଲାଇନ୍ କରିବେ, ଅନଲାଇନ୍ କରିବେ ଶୀଘ୍ର ଯାଇ। ଅନଲାଇନ୍ କରିନା କିଛି ଦିନ ରହିଲା, ଆଉ କିଛି ଦିନ ରହିଲା, ଶୀଘ୍ର ଯାଇ ଆପଣ ଆପ୍ଲାଏ କରିନିଅନ୍ତୁ। ଏଥିରେ ଦେଖନ୍ତୁ, ଆପଣ ପାସପୋର୍ଟ ସାଇଜ୍ ଫଟୋ କେମିତି ଆପ୍ଲାଏ କରିବେ। 5.5 4.4.5 cm ଓ x 3.5 cmର ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଲାଗିବ, ଆପଣଙ୍କ ସିଗ୍ନେଚର୍ ବି ଲାଗିବ ଏବଂ ଲେଫ୍ଟ ହ୍ୟାଣ୍ଡର ଥମ୍ ଯେଉଁ ଆମର ବୁଢ଼ା ଆଙ୍ଗୁଠିର ସେଇଟା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ସବୁକିଛି ଏଥିରେ ମେନସନ୍ କରାହେଇଛି, ଡିଟେଲ୍ସରେ ପଢ଼ିଦେବେ ଆଉ ତାପରେ ଯାଇ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସବୁକିଛି ଡିଟେଲ୍ସ ମୁଁ କହିଦେଇଛି ଆପଣମାନଙ୍କୁ, ଚେକ୍ କରିନେବେ, ଆଉ ଥରେ ମଧ୍ୟ ଚେକ୍ କରିନେବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଆପଣମାନେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ। ଏମିତିକା ଛୋଟ ମୋଟ ଇନଫର୍ମେସନ୍ ଆମ ଚ୍ୟାନେଲରେ ପାଇପାରିବେ ଆପଣମାନେ। ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ନୋଟିଫିକେସନ୍ ଆମ ଚ୍ୟାନେଲରେ ପାଇପାରିବେ। ଆଉ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ସବୁକିଛି ଚେକ୍ ମଧ୍ୟ କରିପାରିବେ, ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଆଉ ଗୋଟେ କଥା, ଫାଷ୍ଟ ତାପରେ ଆମ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ, ସେଥିରେ ସବୁ ପ୍ରକାର କ୍ୱେଶ୍ଚନ୍ ଆନ୍ସର୍ର କ୍ୱେଶ୍ଚନ୍ ପେପର୍ ପାଇପାରିବେ, ଷ୍ଟଡି ମେଟେରିଆଲ୍ ପାଇପାରିବେ, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଜୟ ହିନ୍ଦ।